ଭାରତୀୟ ଚେସ୍ ଇତିହାସରେ ସ୍ୱର୍ଣ୍ଣିମ ସମୟ। ଇତିହାସ ରଚିଲେ ଦୁଇ ଭାରତୀୟ। ସ୍ମରଣୀୟ ଐତିହାସିକ ମୁହୂର୍ତ୍ତ। ଟାଇଟଲ ପାଇଁ ଲଢ଼େଇ ଦୁଇ ଭାରତୀୟଙ୍କ ମଧ୍ୟରେ। ଜର୍ଜିଆରେ ଉଡ଼ିବ ଭାରତୀୟ ତ୍ରିରଙ୍ଗା। ଜଣେ ଭାରତୀୟ ହିଁ ଜିତିବେ ଟାଇଟଲ। ଭାରତୀୟ ଚେସ୍ ଇତିହାସରେ ଆସିଛି ସ୍ୱର୍ଣ୍ଣିମ ସମୟ। ଭେଟରାନ କୋନେରୁ ହମ୍ପି ଫାଇନାଲରେ ମୁକାବିଲା କରିବେ 19 ବର୍ଷୀୟ ଟିନ୍ ସେନ୍ସେସନ୍ ଦିବ୍ୟା ଦେଶମୁଖଙ୍କ ସହିତ। ମହିଳା ଚେସ୍ ବର୍ଗରେ ଚୀନର ଆଧିପତ୍ୟକୁ ଶେଷ କରିଛନ୍ତି ଏହି ଦୁଇ ଭାରତୀୟ। ଅଭିଜ୍ଞତା ବନାମ ନବାଗତଙ୍କ ଭିତରେ ଲଢ଼େଇ।
ଫାର୍ଷ୍ଟ ଟାଇମ୍ ଏମିତି ହେଉଛି ଯେ ଦି ଜଣ ଯାକ ଇଣ୍ଡିଆନ୍ ପ୍ଲେୟର ଫାଇନାଲରେ ଖେଳୁଛନ୍ତି। ଲାଷ୍ଟ ଟାଇମ୍ 2023ରେ ପ୍ରଜ୍ଞାନନ୍ଦ ଖେଳିଥିଲେ ମେନ୍ସରେ, ବଟ୍ ଓମେନରେ କିଏ ବି ଖେଳି ନଥିଲେ, ୱାର୍ଲଡ କପ୍ରେ କ୍ୱାଲିଫାଏ କରିନଥିଲେ। ବଟ୍ ଏଥର ୱାର୍ଲଡ କପ୍ରୁ କ୍ୟାଣ୍ଡିଡେଟ୍ସ ପାଇଁ ଯୋଉଟା ୱାର୍ଲଡ ଚାମ୍ପିଅନସିପ୍ ସାଇକେଲରେ ହେଉଛି, ସେଇଥିରେ ଦି ଜଣ ଇଣ୍ଡିଆନ୍ କ୍ୱାଲିଫାଏ କରିଛନ୍ତି। ସେଇଟା ବହୁତ ହି ଖୁସିର କଥା। ଆଉ ମହିଳା ଚେସ୍ ପାଇଁ ଉନ୍ନତି ଆଉ ଆଗକୁ ଯାଇକି ମହିଳା ଚେସ୍ରେ ବହୁତ ଭଲ ଭଲ ପ୍ଲେୟର୍ସ ବି ଆସିବାକୁ ଆଶା କରୁଛି ମୁଁ।
ଅନେକ କହିପାରନ୍ତି କୋନେରୁ ହମ୍ପି ଯିଏକି ଅଭିଜ୍ଞ, ସେ ବାଜିମାତ କରିଦେଇ ପାରନ୍ତି, କିନ୍ତୁ ଦିବ୍ୟା ଦେଶମୁଖ ଯେପରି ଭାବରେ ପହଞ୍ଚିଛନ୍ତି ଫାଇନାଲ, ଯିବା ବାଟରେ ଯେଉଁ ଯେଉଁ ସଂଘର୍ଷପୂର୍ଣ୍ଣ ବିଜୟ, ବଡ଼ ବଡ଼ ତାରକାମାନଙ୍କୁ ଚିତ୍ କରିଛନ୍ତି, ତେଣୁ ଯେଉଁ ମୋମେଣ୍ଟମ୍ ଦିବ୍ୟା ଦେଶମୁଖଙ୍କ ପାଖରେ ଅଛି, କିନ୍ତୁ ଇଏ ଏକ ସ୍ମରଣୀୟ ଐତିହାସିକ ମୁହୂର୍ତ୍ତ ଭାରତୀୟ ଚେସ୍ ପାଇଁ।
ମହିଳା ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଅଲ୍ ଇଣ୍ଡିଆ ଫାଇନାଲ। ସେମିଫାଇନାଲରେ କୋନେରୁ ହମ୍ପି ଚୀନ ପ୍ରତିପକ୍ଷଙ୍କୁ ଟାଇବ୍ରେକର ଜରିଆରେ 5-3 ସ୍କୋରରେ ପରାଜିତ କରିଥିଲେ। ସେହିପରି ଦିବ୍ୟା ମଧ୍ୟ ପ୍ରତିପକ୍ଷ ଚୀନର ବିଶ୍ୱ ଚାମ୍ପିୟନଙ୍କୁ ପରାଜିତ କରି ଫାଇନାଲରେ ପ୍ରବେଶ କରିଛନ୍ତି। ଏବେ ଟାଇଟଲ ଲଢ଼େଇ ପାଇଁ ହେବ ଜୋରଦାର ମୁକାବିଲା। ହମ୍ପି ଏବଂ ଦିବ୍ୟା ଉଭୟ 2026 ମହିଳା କ୍ୟାଣ୍ଡିଡେଟ୍ ଟୁର୍ଣ୍ଣାମେଣ୍ଟ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛନ୍ତି। ଆସନ୍ତାକାଲି ହେବାକୁ ଯାଉଛି ଦୁଇ ଭାରତୀୟଙ୍କ ମଧ୍ୟରେ big fight. Bureau report, Kanak News.